ବୋଲିଏ ପବନ ପୁତ୍ର ହନୁମାନ କି ଜୟ। ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି। ରାବଣ କଣ କଲେ? ପୁନି ପଠୟଉ ତେହି ଅକ୍ଷ କୁମାରା, ଚଲା ସଙ୍ଗଲେଇ ସୁଭଟ ଅପାରା। ଅକ୍ଷୟ କୁମାର ଆସୁଛନ୍ତି ବାନରଙ୍କୁ ଧରିବେ ବୋଲି, ଯୁଦ୍ଧ କରିବେ ବୋଲି, ଏକୁଟିଆ ଆସୁନାହାନ୍ତି। ସୁଭଟ ଅପାରା, ଅପାର ବଡ ବଡ ବୀରମାନଙ୍କୁ ସାଙ୍ଗରେ ଧରିକିରି ଆସୁଛନ୍ତି। ହନୁମାନଜୀ ଚିନ୍ତା କଲେ, କହିଲେ ଓ ଏ ଅକ୍ଷୟ କୁମାର ଜୟ ଜୟକାର କରିକି ଆସୁଛନ୍ତି ମାନେ ଅକ୍ଷୟ କୁମାର ଆସୁଛି, ଓ ଏଇଟା ତାହେଲେ ଅକ୍ଷୟ କୁମାର। ଆଚ୍ଛା, ଇଏ ଯଦି ଅକ୍ଷୟ କୁମାର, ଏଇଆକୁ ଟିକେ ଇଏ କଣ ବର ପାଇଛି, ଅଙ୍ଗଦ ଯେତେବେଳେ ୟା ସାମ୍ନାକୁ ଯିବେ ଅଙ୍ଗଦଙ୍କ ବଳ ଅଧା ହେଇଯିବ। ଅଙ୍ଗଦ ସେଇ କଥା କହୁଥିଲେ, କହିଲେ ମୁଁ 100 ଯୋଜନ ସମୁଦ୍ର ଡେଇଁକିରି ପଳେଇବି ଯେ, କିନ୍ତୁ ଅକ୍ଷୟ କୁମାରକୁ ଆଗକୁ ଗଲେ ମୋ ବଳ ଅଧା ହେଇଯିବ, ଆଉ ପୁଣି ଅଧା ହେଇଗଲେ ହେଇଯିବ 100 ଯୋଜନ ଡେଇଁବା ଲୋକ, ମୁଁ 50 ଯୋଜନ ଡେଇଁଲେ ପାଣି ଭିତରେ ବୁଡି ପଡିକିରି ମରିବି। ତେବେ ଏଇଟା ଯଦି ବଞ୍ଚି ରହେ ଅକ୍ଷୟ କୁମାର, ଭବିଷ୍ୟତରେ ଯେତେବେଳେ ଆମର ଯୁଦ୍ଧ ହବ, ଇଏ ଯେତେବେଳେ ଅଙ୍ଗଦ ଆଗକୁ ଯିବ ବଡ ସମସ୍ୟା ସୃଷ୍ଟି ହବ, ଅଙ୍ଗଦଙ୍କ ବଳ ଅଧା ହେଇଯିବ। ତେଣୁ ଏଇଟାକୁ ଆଗ ବିନାଶ କରିଦେବା ଉଚିତ। ଦ୍ୱିତୀୟ କଥା ହନୁମାନଜୀ ଭାବିଲେ, କହିଲେ ରାବଣ ତ ବଡ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ସେ ପୁଅଟାର ନାଁ ରଖିଛି ଅକ୍ଷୟ, ମୋର ଜ୍ୟୋତିଷ ଶାସ୍ତ୍ର ଉପରେ ସେତେ ଜ୍ଞାନ ନାହିଁ, ତେବେ ମୁଁ ଦେଖେ ରାବଣ ବଡ ଜ୍ୟୋତିଷ ଶାସ୍ତ୍ର ବିଶାରଦ କି ମୋର ଯୋଉ ଛୋଟକାଟିଆ ଜ୍ଞାନ ଭିତରେ ଏଟା ପ୍ରକୃତରେ କ୍ଷୟ ନା ଅକ୍ଷୟ, ଏଇଟାକୁ ଆଗ କ୍ଷୟ କରି ହଉଛି ନା ନାହିଁ। ଯଦି ଏ ପିଲାକୁ ମୁଁ କ୍ଷୟ କରିଦେଲି, ମାରିଦେଲି, ରାବଣ ତାହେଲେ କି ଜ୍ୟୋତିଷ ଶାସ୍ତ୍ର ଶିଖିଛି, ପୁଅଟା ନାଁ ଦେଇଛି ଅକ୍ଷୟ କୁମାର। ତେଣୁ ହନୁମାନଜୀ କଣ କଲେ? କଛୁ ପୁନି ଯାଇ କଣ ହନୁମାନଜୀ କଲେ, ଯେତେବେଳେ ଜୟ ଜୟକାର କରିକି ଅକ୍ଷୟ କୁମାରର ସୈନ୍ୟମାନେ, ସୁଭଟ ସୈନ୍ୟମାନେ ଆସୁଛନ୍ତି, ତତ୍କ୍ଷଣାତ୍ ଜୟ ଶ୍ରୀରାମ କହି ହନୁମାନଜୀ ଡେଇଁଲେ। ଅକ୍ଷୟ କୁମାରକୁ ଗୋଟେ ମୁଷ୍ଟିକା ପ୍ରହାରରେ ତାର ପ୍ରାଣାନ୍ତ ହେଇଗଲା, ମରିଗଲା। ଯୋଉ ସୁଭଟ ବରମାନଙ୍କୁ ବଡ ବଡ ବୀର ସବୁ ଆସିଥିଲେ, ତେଣୁ ହନୁମାନଙ୍କ ଗର୍ଜନରେ ତ ଗୁଡେ ମରିଗଲେ, ଆଉ ଗୁଡେ କଛୁ ମାରେସି କଛୁ ମର୍ଦେଶୀ, କିଛି ହନୁମାନଜୀ ମାରିଲେ, ଆଉ କଛୁ ମର୍ଦେଶୀ, ମର୍ଦିବା ତ ମର୍ଦ୍ଦନ କରିବା ତ ଦଳନ କରିବା, ଦଳି ଦେଲେ ତାକୁ, ଚକଟିକିରି ନଷ୍ଟ କରିଦେଲେ। କହିଲେ ଏଗୁଡା ସବୁ ବୀର ରାବଣ ରଖିଛି, ମାରିଲେ। ତା ଭିତରକୁ କିଛି ଦେଖିଲେ ଯେତେବେଳେ ଏଭଳିଆ ପରିସ୍ଥିତି, ମରିବୁ କାହିଁକି, ଡେଙ୍ଗିରି ପଳେଇଲେ ରାବଣଙ୍କ ପାଖକୁ। ରାବଣ କହିଲା କିରେ କଣ ଫେରି ଆସିଲ? କହିଲେ ଆଜ୍ଞା ଆପଣଙ୍କ ପୁଅ ଅକ୍ଷୟ କୁମାର ଆଉ ନାହାନ୍ତି ନା, କଣ ପାଇଁ? ସେ ବାନର ମାରିଦେଲା। ରାବଣର ଆଖି କ୍ରୋଧରେ ଲାଲ ଲାଲ ହେଇଗଲା। କହିଲେ ଖାଲି ମାରିନି, ଯୋଉ ବଡ ବଡ ବୀରମାନେ ସବୁ ଅପାର ବୀର ଯାଇଥିଲେ ତାଙ୍କୁ ବି ସବୁ ସେ ଜଣେ ମର୍କଟ ସମସ୍ତଙ୍କୁ ନାଶ କରିଦେଲା। ଆଶ୍ଚର୍ଯ୍ୟ ହେଲା ରାବଣ, କହିଲା କଣ ହେଲା, ଏତେ ବଡ ବଡ ବୀର ମରିଗଲେ, ମୋ ପୁଅ ମରିଗଲା। ସେଇଠି ବସିଥିଲେ ଇନ୍ଦ୍ରଜିତ। ତେଣୁ ସୁନି ସୁତ ବଧ ଲଙ୍କେଶ୍ୱରୀ ସାନା ପଠଏସି ମେଘ ନାଦ ବଲବାନା। ତାର ଯୋଉଟା ସବୁଠୁ ବଳୁଆ ପୁଅ ମେଘନାଦ, କହିଲା ମେଘନାଦ ଆଉ ବସିଛୁ କଣ, ତୋ ଭାଇକି ମାରିଲାଣି ପରା ସିଏ, ଯା ବର୍ତ୍ତମାନ ଦେଖେ ଇଏ କିଏ, ସେ ଏଭଳିଆ ଉତ୍ପାତ କରୁଛି, ମୋ ସୈନ୍ୟମାନଙ୍କୁ ବୀରମାନଙ୍କୁ ମାରୁଛି, ମୋ ପୁଅକୁ ମାରିଦେଲାଣି। ଗୋଟେ କାମ କରିବୁ ବେଟା, ହାତ ଯୋଡ଼ିକିରି କହିଲେ ମେଘନାଦ, କହିଲେ ବାପା କଣ ଆଦେଶ ଦିଅନ୍ତୁ। ମାରସି ଜନି ସୁତ ବାନ୍ଧେ ସୁତାଇ, ଦେଖିଅ କପି କହା କର ଆଇ। କହିଲେ ତାକୁ ମାରିଦବୁନି ରେ ଜୀବନରେ, ବାନ୍ଧେ ସୀତାଇ, ତାକୁ ବାନ୍ଧିକି ଟିକେ ଆଣିବୁ, ମୁଁ ଟିକେ ଦେଖିବାକୁ ଚାହୁଁଛି ଏଇଭଳିଆ ବୀର ବାନର କିଏ ଅଛି ଯେ ଲଙ୍କା କଟକ ଭିତରେ ପ୍ରବେଶ କରି ମୋର ଗଛକୁ ସବୁ ଭାଙ୍ଗି ମୋ ସୈନ୍ୟମାନଙ୍କୁ ମାରି ମୋ ପୁଅକୁ ମାରି ସାରିଲାଣି। ମୁଁ ଦେଖିବାକୁ ଚାହୁଁଛି ସେ ଚାଣ୍ଡାଳ କିଏ, ସେ ଦୁଷ୍ଟ ଦୁର୍ବୃତ୍ତ କିଏ। ଯା। ସାଙ୍ଗେ ସାଙ୍ଗେ ସୈନ୍ୟମାନଙ୍କୁ ନେଇକିରି ଚାଲିଲେ, ଇନ୍ଦ୍ରଜିତ ଚାଲିଲେ। ଆଉ ଇନ୍ଦ୍ରଜିତଙ୍କ ଜୟ ଜୟକାର ଯେମିତି ଶୁଭିଲା, ହନୁମାନଜୀ ହୁଙ୍କାର କରି ଉଠିଲେ। ଇନ୍ଦ୍ରଜିତଙ୍କ ସହିତ କିଛି ସମୟ ଯୁଦ୍ଧ ହେଇଛି। ଆଉ ଯୁଦ୍ଧରେ ଇନ୍ଦ୍ରଜିତ ଯେତେବେଳେ ଦେଖିଲେ ମୁଁ ପରାସ୍ତ ହେଇଯିବି, ପରାଭୂତ ହେଇଯିବି, ପରାହତ ହେଇଯିବି, ପତିତ ହେଇଯିବି, ସେ ଶସ୍ତ୍ର ପ୍ରୟୋଗ କଲେ। କଣ କଲେ? ବ୍ରହ୍ମାସ୍ତ୍ର ପଠେଇଲେ। କହିଲେ ବ୍ରହ୍ମାସ୍ତ୍ର ମାରିଲେ ଏକାଥରେ ଏଇଟା ମରିବ। ବ୍ରହ୍ମାସ୍ତ୍ର ତେହି ସାଧା କପି ମନ କିହ୍ନ ବିଚାର, ଯୋ ନ ବ୍ରହ୍ମ ସର ମାନହୁ ମହିମା ମିଟଇ ଅପାର। ହନୁମାନଜୀ ମନେ ମନେ ଭାବିଲେ ଇଏ ବ୍ରହ୍ମାସ୍ତ୍ର ପଠେଇଲାଣି, ମୁଁ ବରଦାନ ପାଇଛି ବ୍ରହ୍ମାଙ୍କଠୁ, ବ୍ରହ୍ମାସ୍ତ୍ର ମୋର କିଛି କ୍ଷତି କରିପାରିବ ନାହିଁ।
ବ୍ରହ୍ମାସ୍ତ୍ର ସିନା ମୋର କିଛି କ୍ଷତି କରିବନି, ମୁଁ ଯଦି ବ୍ରହ୍ମାସ୍ତ୍ରକୁ ନ ମାନେ, ମୁଁ ଯଦି ଉପେକ୍ଷା କରେ ବ୍ରହ୍ମାସ୍ତ୍ରକୁ, ତାହେଲେ ମହିମା ମିଟଇ ଅପାର, ବ୍ରହ୍ମାସ୍ତ୍ରର ମହିମା ନଷ୍ଟ ହେଇଯିବ। ଇଏ ଏକ ଦିବ୍ୟ ଅସ୍ତ୍ର, ମତେ ତାକୁ ସମ୍ମାନ ଦେବାକୁ ପଡିବ। ଯେତେବେଳେ ବ୍ରହ୍ମାସ୍ତ୍ର ଆସିଛି, ଜୟ ଶ୍ରୀରାମ କହି ହାତ ଯୋଡ଼ିକିରି ହନୁମାନଜୀ ଠିଆ ହେଇଯାଇଛନ୍ତି। ବ୍ରହ୍ମାସ୍ତ୍ର ତାଙ୍କ ଦେହରେ ଲାଗିଛି, ଆଉ ବର ତ ପାଇଛନ୍ତି, ବ୍ରହ୍ମାସ୍ତ୍ର ତାଙ୍କୁ ମାରିପାରିବନି, ଅମୋଘ ଅସ୍ତ୍ର ସିଏ। ଟିକେ ଚେତା ବୁଡ଼ିକିରି ହନୁମାନଜୀ ପଡିଯାଇଛନ୍ତି। ପଡ଼ିଲେ ଯେ ଗୋସ୍ୱାମୀ କଲମ କରିଛନ୍ତି, କହିଲେ ହନୁମାନଜୀ କହିଲେ ପଡ଼ିବି କୋଉ କଡ଼କୁ ପଡ଼ିବି? ଯୋଉ କଡ଼େ ରାକ୍ଷସ ଗୁଡା ଅଛନ୍ତି ବିରାଟ କାଶର, ସେଇ କଡ଼କୁ ପଡ଼ିଲେ। କହିଲେ ଏମିତି ପଡ଼ିବି ଯେ ଗୋଟେ ଯେମିତି ମରିଯିବେ। ପଡ଼ିଲେ। ଆଚ୍ଛା, ଏଇ ବିରାଟ କାୟ ଶରୀର ହନୁମାନଙ୍କର ଦେଖିକିରି ଆଉ ଚେତା ବୁଡ଼ିକିରି ସେ ପଡ଼ିଛନ୍ତି। ତେଣୁ ଇନ୍ଦ୍ରଜିତର ସାହସ ହଉନି ତାଙ୍କ ପାଖକୁ ଆସିବାକୁ। ତେଣୁ କଣ କଲା? ନାଗପାଶ ଶର ତାପରେ ମାରିଲା ହନୁମାନଜୀଙ୍କ ଉପରକୁ। ନାଗପାଶ ଶରରେ ବନ୍ଧନ କରିଦେଲା, ବାନ୍ଧିଦେଲା। କହିଲା ବାନ୍ଧିଲା ପରେ ଏକୁ ନେଇକିରି ଯିବା ସୁବିଧା ହବ। ଇଏ ଯେପର୍ଯ୍ୟନ୍ତ ମୁକ୍ତ ଅଛି ମୋ ଜୀବନ ପ୍ରତି ବିପଦ ଅଛି, କାରଣ ମୋ ଭାଇ ଅକ୍ଷୟ କୁମାର ଛୋଟକାଟିଆ ବୀର ନୁହେଁ, ତାକୁ ଇଏ ମାରିଦେଇଛି ଗୋଟେ ଚାପୁଡ଼ାରେ। ତେଣୁ ବାନ୍ଧି ଦେଇ ସାରିଲା ପରେ ହନୁମାନଜୀଙ୍କର ଚେତା ଫେରି ଫେରି ଆସିଛି, ତାଙ୍କୁ ବନ୍ଧନ କରିକି ନେଇକିରି ଯାଉଛି। ରାକ୍ଷସ ମାନେ କଟୁ କଥା କହୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ହନୁମାନଜୀ ଚାଲୁଛନ୍ତି। କହିଲେ ଭଗବାନଙ୍କ ପାଇଁ ମୁଁ ଟିକେ ଭଗବାନଙ୍କ କାମରେ ମତେ କିଏ ଗୋଇଠାଟେ ମାରିଦଉଛି, ମତେ କିଏ ଅଭଦ୍ର କଥା ଖରାପ କଥା କହୁଛି, ଆଉ କଷ୍ଟ ଟିକେ ମୁଁ ପାଉଛି, ପାଇଲେ କିଛି ମୋର ଚିନ୍ତା ନାହିଁ। କାହିଁକି? ପ୍ରଭୁ କାରଜ ଲଗି କପି ବନ୍ଧାବା। କହିଲେ ମୁଁ ବାନ୍ଧି ମୁଁ ଯାହା ହଉଛି ଏ ପ୍ରଭୁଙ୍କ କାମ ଯୋଗୁ ହଉଛି। ସାଧୁସନ୍ଥ ମାନେ କହନ୍ତି ହନୁମାନଜୀ ତ ଚାହିଁଥିଲେ ବ୍ରହ୍ମାସ୍ତ୍ର କିଛି କ୍ଷତି କରିନଥାନ୍ତା, ଆଉ ସିଏ କାହିଁକି ବନ୍ଧନରେ ପଡ଼ିଲେ ହନୁମାନଜୀ? କହିଲେ ନାଇଁ ନାଇଁ, ହନୁମାନ କଣ ଯାଇତାଇଆ ଲୋକ କି? ସେ ତ ଜ୍ଞାନୀ ନାମ ଅଗ୍ରଗଣ୍ୟ, ବଡ ଜ୍ଞାନୀ ଲୋକ। ମନେ ମନେ ଚିନ୍ତା କଲେ, କହିଲେ ଆଚ୍ଛା ମୁଁ ଆସିଲି, ମା ସୀତାଙ୍କୁ ମୁଦ୍ରିକା ଦେଲି, ମା ସୀତାଙ୍କ ସନ୍ଦେଶ ନେଇକିରି ଯେତେବେଳେ ଫେରିଯିବି ମତେ ପଚାରିବେ ରଘୁନାଥ, କହିଲେ ଲଙ୍କାପୁରଟା କେମିତି, ତା ସୈନ୍ୟ ଗୁଡା କେମିତି, ରାବଣର ଦରବାରଟା କେମିତି? ମୁଁ କହିବି ଆଜ୍ଞା ମୁଁ କିଛି ଦେଖିନି, ମୁଁ ତ ଖାଲି ଗଲି ମାଙ୍କୁ ଦେଇ ଦେଇକିରି ମୁଦ୍ରିକା ଆସିଲି। ଇଏ ପ୍ରକୃତ ଦୂତର ଲକ୍ଷଣ ନୁହେଁ। ସବୁ କଥା ଜାଣିବି, କେମିତି ଜାଣିବି? ତା ଦରବାରକୁ ଗଲେ ଜାଣିବି। ରାବଣର ଦରବାରକୁ ଯିବାକୁ ପଡିବ, ଯିବି କେମିତି? ଯାହା ହଉ ଇଏ ଗୋଟେ ବନ୍ଧନରେ ପକେଇଲାଣି, ଇଏ ବନ୍ଧନରେ ପକେଇ ମତେ ଚଲେଇ ଚଲେଇ ନଉଛି, ନଉ, ମୁଁ ସେଇଠିକି ଗଲେ ଦେଖିବି କେତେ ତାର ବୀର ଅଛନ୍ତି, କୋଉ ଭଳିଆ ଅସ୍ତ୍ରଶସ୍ତ୍ର ଅଛି, ତା ଦରବାର କେମିତି, କିଏ କିଏ ତା ସହିତ ଅଛନ୍ତି, ତା ବ୍ୟବହାର କେମିତି, ସବୁ କଥା ଜାଣିବି। ଏଥି ଯୋଗୁ ହନୁମାନଜୀ ପ୍ରଭୁ କାରଜ ଲାଗି କପି ବନ୍ଧା ହବା, ବନ୍ଧା ହେଲେ ଆଉ ତାଙ୍କୁ ଟାଣି ଟାଣି ଘୋଷାରି ଘୋଷାରିକିରି ନେଇକିରି ଯାଉଛନ୍ତି ଇନ୍ଦ୍ରଜିତ। ଯୋଉ ସୈନ୍ୟ ଗୁଡା ବଞ୍ଚିଥିଲେ ସେମାନେ ତାକୁ ଦୁର୍ବ୍ୟବହାର କରୁଛନ୍ତି। ରାମଚରିତ ମାନସ ଲେଖା ହେଇଛି, ଗୋଇଠା ମାରୁଛନ୍ତି ହନୁମାନଜୀ। ଏ ପାପିଷ୍ଠ ଦଳ ଜାଣିନାହାନ୍ତି ଭବିଷ୍ୟତରେ କଣ ହବ। ହନୁମାନଜୀ ବି ଆନନ୍ଦ ମନରେ ଯାଉଛନ୍ତି ରାବଣର ଦରବାରକୁ। ମେଘନାଦ ବଡ ଗର୍ବର ସହିତ ହନୁମାନଜୀକି ନେଇକିରି ଯାଉଛି। ରାବଣ ଦରବାରରେ ବସିଛି, ଅଟ୍ଟହାସ୍ୟ କରି କମ୍ପିଲା। କହିଲା କଣ ହେଲା? ଆରେ ବାନର, ତୁ ମୋ ପୁଅକୁ ମାରିଛୁ, ତୁ ମୋ ସୈନ୍ୟମାନଙ୍କୁ ମାରିଛୁ, ତୁ ମୋର ଅଶୋକ ବନକୁ ନଷ୍ଟ କରିଛୁ, ତୁ ମୋର ଫଳ ବଗିଚାକୁ ନଷ୍ଟ କରିଛୁ। ପୁଅ ମରିଛି, ଯୋଉ ରାଗ ହଉଥିବ, ଯୋଉ କ୍ରୋଧ ହଉଥିବ, ଆଖି ଲାଲ ଲାଲ କରି ହନୁମାନଜୀକି ପଚାରିଲା। ବନ୍ଧନରେ ହନୁମାନଜୀ ଅଛନ୍ତି। କହିଲେ ତୁ କାହା ବଳରେ ଏସବୁ କାମ କଲୁ ମତେ କହିଲୁ? ତୁ କିଏ, ତୋ ପରିଚୟ କଣ, ତୁ କାହା ବଳରେ ଏସବୁ କାମ କରିଛୁ? ହନୁମାନଜୀ ବଡ ନମ୍ରତାର ସହିତ କହିଲେ, ରାବଣକୁ ସମ୍ମାନ ଜଣାଇଛନ୍ତି ହନୁମାନଜୀ, ସେ ତାକୁ ଭୁଲି ନାହାନ୍ତି। କହିଲେ ଯାହାହେଲେ ଇଏ ଜାତିରେ ବ୍ରାହ୍ମଣ ଆଉ ଉତ୍ତମ କୁଲ ପୁଲସ୍ତିକର ନାତି, ପୌଲସ୍ତ୍ୟଙ୍କ ନାତି, ବିଶ୍ରବାଙ୍କ ପୁଅ, ତେଣୁ ନମସ୍କାର ତାକୁ କରିଛନ୍ତି। କହିଲେ ମୁଁ କାହା ବଳରେ କାମ କରୁଛି ଶୁଣୁ ରାବଣ, ଯାକେ ବଲ ଲବଲେ ସତେ ଜିତ ଚରାଚର ଝାରି, ତାକେ ଦୂତ ମେ ଯା କର ହରିଆ ନେହୁ ପ୍ରିୟ ନାରୀ। କହିଲେ ଶୁଣୁ କାହା ବଳରେ ମୁଁ ଏସବୁ କାଣ୍ଡ କାରଖାନା ଏଠି କରିଛି। ଯାକେ ବଲ ଲବଲେ ସତେ, ଯାହାଙ୍କ ବଳର ଲବ ଅଳ୍ପ ଟିକେ, ଲେଶ, ଲବ ବଳରୁ ଲେଶ, ଅଳ୍ପରୁ ଆଉ ଅଳ୍ପ ଟିକେ ନେଇକିରି ତୁ ତ୍ରିପୁର ବିଜୟ କରିଛୁ। ଯାକେ ବଲ ଲବଲେ ସତେ ଜିତେ ଚରାଚର ଜାରି, ତାକେ ଦୂତ ମେ ଯା କର ହରିଆନେ ହୁ ପ୍ରିୟ ନାରୀ। ଯାହାର ଟିକିଏ ବଳର ଟିକିଏ ବଳରେ ତୁ ଏଡେ ବଡ ବଳବାନ ହେଇଛୁ, ମୁଁ ସେଇ ଲୋକର ଦୂତ, ଜାଣିପାରୁନୁ? ମୋ ପରିଚୟ ହଉଛି ଏଇଆ। ଅର୍ଥାତ୍ ଆମ ଭିତରେ ବଳ କିଏ? ବଳ ହଉଛନ୍ତି ଭଗବାନ। ଗୋଟେ କଥା ଆମେ ଚିନ୍ତା କରିବା, ଆମେ ଯେଡ଼େ ବଡ଼ ବଳବାନ ହେଲେ ମଧ୍ୟ ଆମ ଭିତରେ ଗୋଟେ ସତ୍ତା ଅଛି ଯେ ଶରୀରକୁ ଚଲେଇ ରଖିଛି, ସେ ହଉଛି ଆମ ଆତ୍ମା। ଏ ଆତ୍ମା କିଏ? କେହି କେହି କହନ୍ତି ଇଏ ତ ଅବିଚ୍ଛେଦ୍ୟ ଅଙ୍ଗ ପରମାତ୍ମାଙ୍କର। ଆମର ଯୋଉ ସବୁ ବିଭିନ୍ନ ଦ୍ୱୈତବାଦୀ, ଅଦ୍ୱୈତବାଦୀ, ବିଶିଷ୍ଟ ଦ୍ୱୈତବାଦୀ, ଶୁଦ୍ଧ ଦ୍ୱୈତବାଦୀ, ଦ୍ୱୈତାଦ୍ୱୈତବାଦୀ ସବୁ ଅଛନ୍ତି, ବିଭିନ୍ନ ପ୍ରକାର କଥା କହନ୍ତି। ଅଦ୍ୱୈତ କହନ୍ତି ଦୁଇ ନୁହନ୍ତି, ଯିଏ ଆତ୍ମା ସେ ପରମାତ୍ମା। ଦ୍ୱୈତବାଦୀ କହନ୍ତି ନାଇଁ ନାଇଁ, ଦିଟା ଜିନିଷ ଅଛି, ଗୋଟେ ଆତ୍ମା ଗୋଟେ ପରମାତ୍ମା। ଯାହା ହଉ, ତେବେ ଆମେ ଭଗବାନଙ୍କ ଶକ୍ତିରେ ସମସ୍ତେ ବଳବାନ। କହିଲେ ସେ ଭଗବାନଙ୍କର ଟିକିଏ ଶକ୍ତିରୁ ଟିକିଏ ଶକ୍ତି, ଟିକିଏରୁ ଟିକିଏ, ଅଳ୍ପରୁ ଟିକିଏ ନେଇକି ତୁ ବଡ ବୀର ବୋଲି ନିଜକୁ ଭାବୁଛୁ। ମୁଁ କିଏ ଜାଣିଛୁ? ମୁଁ ସେ ଭଗବାନଙ୍କ ପାଖ ଲୋକ। ତା କେ ଦୂତ ମେ, ମୁଁ ତାଙ୍କର ଦୂତ, ଯାହାଙ୍କର ପ୍ରିୟ ନାରୀ କି ତୁ ଅପହରଣ କରି ଆଣିଛୁ। ଇଏ ହଉଛି ମୋର ପରିଚୟ। ଜଣେ ଭକ୍ତ ପରିଚୟ ଦଉଛି ତା ପ୍ରଭୁଙ୍କର, ନିଜ ବଡ କଥା କହୁନି, କହୁଛି ମୋ ପ୍ରଭୁଙ୍କ ବଳରେ ତୁ ବଳିଆନ, ସେଇ ପ୍ରଭୁଙ୍କର ମୁଁ ହଉଛି ଦୂତ। ହନୁମାନଜୀ ନିଜର ପରିଚୟ ଏଇଭଳି ଭାବରେ ଦଉଛନ୍ତି। ସାଧାରଣ ଲୋକ ତ ହେଇଥିଲେ ଅନ୍ୟ ପରିଚୟ ଦିଅନ୍ତା, କହନ୍ତି ଦେଖିଲୁ ମୁଁ 100 ଯୋଜନ ସମୁଦ୍ର ଡେଇଁକିରି ଆସିଲି, ମୁଁ କେଡ଼େ ବଡ ବୀର, ମୁଁ କେତେ ଡେଙ୍ଗା କେତେ ମୋଟା। ନାଇଁ ନାଇଁ, ହନୁମାନଜୀ କହୁଛୁ ରାମଙ୍କ ପରିଚୟ ଦଉଛନ୍ତି, ନିଜ ପରିଚୟ ଦଉନାହାନ୍ତି। ତା କେ ଦୂତ ମେ ଯା କରି ହରି ନାରୀ ପ୍ରିୟ ନାରୀ, ଯାହାଙ୍କର ପ୍ରିୟ ପତ୍ନୀ ତୁ ଅପହରଣ କରି ଆଣିଛୁ, ଆରେ ମୂର୍ଖ ରାବଣ, ମୁଁ ହଉଛି ତାଙ୍କର ଦୂତ। ହନୁମାନଙ୍କର ରାବଣ ସହିତ ବଡ ସୁନ୍ଦର ଉକ୍ତି ପ୍ରତ୍ୟୁକ୍ତି ହେଇଛି, କଥା କଟାକଟି ହେଇଛି। ତାପରେ କଣ ସବୁ ହେଲା, କେମିତି ଲଙ୍କା ଦହନ ହେଲା, ଏସବୁ ବଡ ସୁନ୍ଦର ସୁନ୍ଦର କଥା ୟା ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆମେ ଶ୍ରବଣ କରିବା। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବଟନକୁ ଦବାନ୍ତୁ, ସୁନ୍ଦର ଭାବରେ ସମସ୍ତ କଥା ଆପଣମାନେ ଶ୍ରବଣ କରିବେ, ରାମ କଥାର ଆନନ୍ଦ ପାଇବେ। ଆଉ ଅମୀୟ ସୁନ୍ଦରକାଣ୍ଡର କଥାର ଯୋଉ ଅମୃତ ବର୍ଷା ହବ, ସେ ମଧ୍ୟ ସେ ପୀୟୁଷ ଆପଣଙ୍କର କର୍ଣ୍ଣ କୁହର ଦେଇ ହୃଦୟ ଭିତରେ ପ୍ରବେଶ କରିବ। ହନୁମାନଜୀଙ୍କ କୃପା ଆପଣଙ୍କ ଉପରେ ରହିବ, ରଘୁନାଥଙ୍କର କରୁଣା ଆପଣଙ୍କ ଉପରେ ରହିବ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।